ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚିଛୁ ଯାତ୍ରା ସ୍ୱର୍ଣ୍ଣମହଲରେ, ଆଉ ଆମ ଗହଣରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଷ୍ଟାଇଲିଶ ହିରୋ ବିଭୁଦେନ୍ଦୁ କର ଓରଫ ହ୍ୟାପି କର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର, ଜୟ ଜଗନ୍ନାଥ।
ଡକ୍ଟର ତୁଷାର ମହାପାତ୍ର। ଆଜି ରାତିରେ ତମେ କେବଳ ମୋର, ତମର ଦେହ ବି ମୋର। ନାଇଁ ମ୍ୟାଡ଼ାମ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ଯାଇ ମୋ ବାଟରେ ବସିବି।
ମୋ ଭାଉଜ ଦୟାକରି ଚାଲିଗଲ। କେତେ ଶୀଘ୍ର ଚାଲିଗଲ, ଯାଅ।
Excuse me. ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ? ନା, ସେମିତି କେମିତି? ଓ, ମୁହଁଟା ପୁରା ଖରାପ ହେଇଗଲା। ମ୍ୟାଡ଼ାମ, ମୁଁ ଶୁଣିଛି ତମ ଉପରେ ହୋଟେଲରେ ଆଜିକାଲି ଭଲ ଡିମାଣ୍ଡ, ସେଇଥିପାଇଁ ଟିକେ ତମ ପାଖକୁ ଚାଲି ଆସିଲି।
ଆପଣଙ୍କର ତ ଏତେ ଗୁଲସନ ଚେହେରା, ଆପଣ ଚାହିଁଥିଲେ ସିନେ ଜଗତ ହଉ କି ଧାରାବାହିକ ଇଏକୁ ଯାଇପାରିଥାନ୍ତେ। ଯାତ୍ରା ଜଗତକୁ କ'ଣ ପାଇଁ ଚଏସ୍ କଲେ ଆପଣ?
ଆକ୍ଚୁଆଲି ମୁଁ ଆଗରୁ ଏଇ ଲାଇନ୍ରେ ଥିଲି, ଟିଭି ଲାଇନ୍ରେ। ତାପରେ ମୁଁ ଯାତ୍ରାକୁ ଆସିଛି। ଟିଭି ଲାଇନ୍ ପୂର୍ବରୁ ମୁଁ ଗାଁରେ ଡ୍ରାମା କରୁଥିଲି, ଦଣ୍ଡଯାତ୍ରା। ଆମର ସେପଟେ ଦଣ୍ଡ ଆଖଡ଼ା ହୁଏ, ରତନପୁର ବ୍ରାହ୍ମଣ ଶାସନ, ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗୀ ବ୍ଲକ। ଆଉ ସେ ଗାଁରେ ମୋ ଘର, ସେଠି ଆମର ଦଣ୍ଡ ଠାକୁର ଅଛନ୍ତି। ପିଲାଦିନୁ ଦଣ୍ଡର ଅଭ୍ୟାସ ଥିଲା କାମ କରିବାର, ସାମାଜିକ ନାଟକ କରିବାର। ତାପରେ ମୁଁ ଟିଭି ଲାଇନ୍କି ଆସିଲି, ତାପରେ ଯାତ୍ରା ଲାଇନ୍କି ଆସିଛି। ଆଉ
କେତେ ବର୍ଷ ହେଇଯିବ ଆପଣଙ୍କ ଯାତ୍ରା ଜଗତରେ ଅଭିନୟ କରିବା?
ଯାତ୍ରା ଜଗତରେ ଅଭିନୟ କରିବା ମୋର 10 ବର୍ଷ ହେଇଯିବ। ପ୍ରଥମ ବର୍ଷ ପାର୍ବତୀ ଗଣନାଟ୍ୟ, ସେକେଣ୍ଡ ବର୍ଷ ଇଷ୍ଟର୍ଣ୍ଣ, 4 ବର୍ଷ। ତାପରେ ଇଷ୍ଟର୍ଣ୍ଣ ପରେ ତୁଳସୀ, ତୁଳସୀ ପରେ ଇନ୍ଦ୍ରମହଲ, ଇନ୍ଦ୍ରମହଲ ପରେ ବର୍ତ୍ତମାନ କଣ୍ଟିନ୍ୟୁ ସ୍ୱର୍ଣ୍ଣମହଲରେ ମୁଁ ଅଛି।
ମୋ ଦେହ ଭଲ ନାହିଁ, କାହିଁ ମତେ ମାରୁଛ? କାଲି ରାତିରୁ ଜ୍ୱର ହେଇଛି ମତେ।
ଆମେ ଔଷଧ ଦବୁ।
ମୋ ଦେହ ଭଲ ନାହିଁ, ମତେ ମାରନି।
ଔଷଧ ସତ କହ।
କଣ ସତ କହିବି?
ଏ କଣ କରୁଛୁ, ପାପ କରୁଛୁ କହିଯା।
କଣ କଣ କରୁଛୁ କହିଛୁ?
କିଛି ପାପ କରିନି।
ହଁ?
କିଛି କରିନି।
ଓହୋ।
କିଛି କରିନି ଭାଇ।
ଭାଇ।
ଓହୋ।
କହୁଛି।
ମତେ ଛାଡ଼ ଟିକେ, ମତେ ଡର ଲାଗୁଛି। ମୁଁ ସବୁ କହିବି, ଛାଡ଼।
ଡର ଲାଗୁଛି?
ରୁଚିକାକୁ ଖାଦ୍ୟରେ ନିଶା ଦେଇକି ମୁଁ ବଳାତ୍କାର କରିଥିଲି। ତାପରେ ତା ପେଟରେ ପିଲା ରହିଲା, ପିଲା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯୋଉଦିନ ଶୁଣିଲି ଡିଏନଏ ଟେଷ୍ଟ ହବ, କାଳେ ଧରା ପଡ଼ିଛି, ଗୋଇଠା ମାରିକି ଅପରେସନ କରିଦେଲି। ଆହୁରି ଅଛି, ଆହୁରି ଅଛି, ହଁ, ଆହୁରି ଅଛି। ହଁ, ମୋର ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋର ଖାଲି ବଳାତ୍କାର କରିବାକୁ ଇଚ୍ଛା ହୁଏ। ଆଉ ମୁଁ ମୋ ଜୀବନରେ ବହୁତ ବଳାତ୍କାର କରିଛି। ସେ ବଳାତ୍କାର କେସ୍ରେ ମୋତେ ପୋଲିସ ଖୋଜୁଥିଲା, ମୁଁ ଆଉ ଉପାୟ ନ ପାଇ ଘରେ ଚାକର ହେଇକି ରହିଲି। ଏଇ ସବୁ କୋଠା, ଗାଡ଼ି, ଧନ ସମ୍ପତ୍ତି ଦେଖି ମୁଁ ଭାରି ଲୋଭ ହେଲା। ଭାବିଥିଲି ସମସ୍ତଙ୍କୁ ମାରି ଦେଇଥାନ୍ତି, ସବୁ ସମ୍ପତ୍ତିର ମାଲିକ ହେଇଥାନ୍ତି।
ସବୁ ସମ୍ପତ୍ତିର ମାଲିକ ତୁ ହବୁ, ଆଁ?
କେତେ ରଙ୍ଗ ଦେଖୁଛି। ଆଉ ସବୁ କଣ କରୁଛୁ?
ନା, ଆଉ କିଛି କରିନି।
ଗୋଟେ 12 ବର୍ଷ ଝିଅକୁ ଧର୍ଷଣ କରୁଛୁ?
କରିଛି।
ଆଉ ସବୁ କଣ କରୁଛୁ?
ଏବେ ରିସେଣ୍ଟ ଗୋଟେ ହେଇଛି।
ସେଟା ତୁ କରିଛୁ? ହଁ ନା?
ଏ ତ କହିଲେ ସବୁ ସତ କଥା ସବୁ କହିଲେ, ମାରୁଛ କାହିଁକି?
ଏ, ସେ ରିସେଣ୍ଟଟା କଣ କହିଲୁ?
ନାଇଁ, ଏନ୍ଏଚ୍ ଉପରେ।
ଆଁ?
ଏନ୍ଏଚ୍ ଉପରେ ବଳାତ୍କାର କଲି, ଟ୍ରକ୍ ଆଗକୁ ଠେଲିଦେଲି, ଟ୍ରକ୍ ଚଢ଼ିଗଲା, ମରିଗଲା। ଆଁ? ଆଉ କିଛି କରିନି ଭାଇ।
ଲାଶ କୋଉଠି ଅଛି?
ମତେ କାହିଁ ଏତେ କଥା ପଚାରୁଛ? ଛାଡ଼ କହୁଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଶୁଣିବ? ଆଉ ଶୁଣିବ? ହେ ଈଶ୍ୱର, ଏ ଜନ୍ମରେ ମୋ ଆୟୁଷକୁ 500 ବର୍ଷ କର।
ଯାତ୍ରା ଜଗତରେ ଆପଣଙ୍କର ଯେଉଁ ପ୍ରଫେସନ୍, ଯେଉଁ ପାରିଶ୍ରମିକ ଆପଣ ପାଉଛନ୍ତି, ସେତିକିରେ ଆପଣଙ୍କର ସନ୍ତୁଷ୍ଟି ଅଛି?
ହଁ, ସନ୍ତୁଷ୍ଟ ତ ସେମିତି ଦୁଇଟା ଦୃଷ୍ଟିରୁ ଦେଖିବାକୁ ଗଲେ ମଣିଷକୁ କେବେ ଲୋଭ ଛାଡ଼େନି କି ଗୋଟେ ମଣିଷର ସବୁବେଳେ ୱାଣ୍ଟେଡ଼ ଥାଏ। ଯାହା ଅଛି ଗୋଟେ ପ୍ରକାର ଠିକ୍ଠାକ୍ ସବୁ ଭଲ ଅଛି, ଗୋଟେ ପ୍ରକାର ଆଉ କିଛି ଆଶା ଅଛି। ମାନେ ପାରିଶ୍ରମିକ କଥା ନାହିଁ, ମୋର ଆଶାଟା ଅଛି ଆଗକୁ ଆହୁରି ଆଗକୁ ଯିବା ପାଇଁ, ଆହୁରି ଦର୍ଶକଙ୍କ ପାଖରେ ରହିବା ପାଇଁ, ଦର୍ଶକଙ୍କର ମନ କିଣିବା ପାଇଁ ମୋର ସେଇଟା ଇଚ୍ଛା ଅଛି। ପାରିଶ୍ରମିକ ଠିକ୍ଠାକ୍ ଚାଲିଛି ଆଉ।
ଏଇ ତ ସିପ୍ରା ଆସିଲାଣି।
ଆଜ୍ଞା ନମସ୍କାର।
ହେଲା ମା, ହେଲା।
କୁହନ୍ତୁ, କଣ ପାଇଁ ମତେ ଡାକିଥିଲେ?
ଏଇଥିପାଇଁ ଡାକିଛି ଯେ ମୋ ପୁଅ ସହିତ ତୋର ଯୋଉ ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି ତା ଆମେମାନେ ସମସ୍ତେ ଜାଣିଛୁ। ଅଭିଜାତ ଖାନଦାନ ଦୃଷ୍ଟିରୁ ତୁ ଆମର ସମକକ୍ଷ ନହେଲେ ବି ଯେହେତୁ ମୋ ସ୍ୱରୂପର ତୁ ପସନ୍ଦ, ସେ ଦୃଷ୍ଟିରୁ ତୋତେ ବୋହୂ କରିବାରେ ମୋର କିଛି ଆପତ୍ତି ନଥିଲା।
କିନ୍ତୁ ବର୍ତ୍ତମାନ ତ ଆଉ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ମୁଁ କିଛି ଭୁଲ କରିଦେଲି କି?
ଭୁଲ ତୋର ନୁହେଁ, ତୋ ବଡ ଭଉଣୀର କୁକର୍ମ ଆଜି ଆମ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
କିନ୍ତୁ ମତେ ବିଶ୍ୱାସ କରନ୍ତୁ, ମୋ ଅପା ଗଙ୍ଗା ଜଳ ଭଳି ପବିତ୍ର।
ଏ ଚୁପ୍ କର ବେ। ପବିତ୍ର ବେ? ସେ ପାପ ସମ୍ପର୍କ କରି ପେଟରେ ଛୁଆ ସୃଷ୍ଟି କରିସାରିଲାଣି, ପବିତ୍ର କେମିତି ହେଲା ବେ?
ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ! ତମେ କାହାକୁ ପାପ ସମ୍ପର୍କ କହୁଛ ଭାଇ? ନିଜ ଗର୍ଭ ପାଇଁ ସେ ସମସ୍ତଙ୍କ ସାମ୍ନାରେ ଶ୍ରୀମାନ ଭାଇକି ଦାୟୀ କରିସାରିଛନ୍ତି।
ବୋଲି ସେ ଯାହା ନା ପାରି ତା ନା କହିବ, ତା କଥାକୁ ଆମେ ବିଶ୍ୱାସ କରିନେବୁ? ଶ୍ରୀମାନ ତା କଥା ବିଶ୍ୱାସ କରୁଛି କି?
ଏତେ କଥାରୁ ମତେ କିଛି ମିଳିବନି। ପ୍ରକୃତ ସତ କଣ ଜାଣିବା ମୋର ନିହାତି ଦରକାର।
କୋଉ ସତ ଜାଣିବାକୁ ଚାହୁଁଛନ୍ତି?
ଏଇ ସତ ଜାଣିବାକୁ ଚାହୁଁଛି ଯେ ତୋ ଅପା ଗର୍ଭରେ ବଢୁଥିବା ପିଲାର ବାପ କିଏ? ଯଦି ଶ୍ରୀମାନ, ତାହେଲେ ଆମେ ସମସ୍ତେ ଖୁସି ହବୁ। ପ୍ରଥମେ ସେ ତୋ ଅପା ଗର୍ଭକୁ ପିତୃ ପରିଚୟ ଦେବା ଦରକାର। ତାପରେ ମୋ ପୁଅ ସହିତ ତୋ ବାହାଘର ବାଜା ବାଣ ବଜାଇ ମୁଁ ଖୁବ୍ ଧୁମଧାମରେ କରିବି।
ହେଲେ ବୋଉ, ଯଦି ଶ୍ରୀମାନ ଭାଇ ଏକଥାକୁ ଅସ୍ୱୀକାର କରନ୍ତି ତାହେଲେ କଣ ହବ?
ତାହେଲେ ଛୋଟ ଲୋକ ଝିଅର ବଡ ଭଉଣୀ ଗୋଟେ ଚରିତ୍ରହୀନ ବେଶ୍ୟା ବୋଲି ଆମେ ଧରିନେବୁ। କୌଣସି ପରିସ୍ଥିତିରେ ତା ସହିତ ତୋର ବାହାଘର ହେଇପାରିବନି।
ଆପଣ ତ ବହୁତ ନାଟକ କରିଛନ୍ତି, ବହୁତ ଲୋକଲୋଚନକୁ ଆସିଛି ଆପଣଙ୍କ ନାଟକ। ଆପଣଙ୍କୁ କେଉଁ ନାଟକଟା ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ହଁ, ଏମିତି ତ ଅନେକ ନାଟକ ଅଛି। ଯେଉଁ ଯେଉଁ ପାର୍ଟିରେ ରହିଲେ ସେ ସେ ପାର୍ଟିର ହିଟ୍ ନାଟକ ଗୁଡ଼ା ସବୁ ଭଲ ନାଟକ, ସବୁ ଭଲ ନାଟକ ହୁଏ। ତ ମୋ ହିସାବରେ ବର୍ତ୍ତମାନ କଣ୍ଟିନ୍ୟୁ ତିନି ଚାରିଟା ଦେଖାଯାଉଛି। ପ୍ରଥମେ ଗୋଟେ ତୁଳସୀର ନାଟକ ରୁଷ ନାମ ସୁନା ଭଉଣୀ, ବୁଝିଲେ ନା? ତାପରେ ଇଷ୍ଟର୍ଣ୍ଣ, ତା ପୂର୍ବରୁ ଥିଲା ପ୍ରତାରଣା କିଏ କାହାକୁ ଦେଇଛି। ଆଉ ଏ ବର୍ଷ ସ୍ୱର୍ଣ୍ଣମହଲ ଡ୍ରାମା, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଅସତୀ ତୁଳସୀ ସତୀ ଚଉରା, ସାବତ ସ୍ୱାମୀ, ତିନିଟା ନାଟକ ଭରପୁର ସବୁ ଠିକ୍ଠାକ୍ ଅଛି।
ଆପଣଙ୍କର ଚର୍ଚ୍ଚିତ ଗୋଟେ ନାଟକର ଗୋଟେ ସଂଳାପଟେ କହିବେ?
ମୋର ଗୋଟେ ନାଟକ ଥିଲା ଇନ୍ଦ୍ରମହଲର, ସେ ନାଟକଟା ବହୁତ ଭାଇରାଲ ବି ହେଇଥିଲା, ଦର୍ଶକ ପସନ୍ଦ କରିଥିଲେ। ରଙ୍ଗ କିଣିବାକୁ ରଙ୍ଗ ହାଟକୁ ଗଲି, ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା। ହଉ ପଛେ କେହି ମୋତେ ନ କହନ୍ତୁ ଏ ରତନ ତା ସ୍ତ୍ରୀକୁ କୋଉ ଭଡ଼ୁଆ ପାଖରେ ଭଡ଼ା ଲଗେଇ ଦେଇଛି। ମୋତେ ବିଶ୍ୱାସ କର ରମେଶ ବାବୁ, ତମେ ସବୁଦିନ ଘରକୁ ଆସିବ, ମୁଁ କିଛି ବି ଆପତ୍ତି କରିବିନି, ବରଂ କବାଟ ଝରକା ବନ୍ଦ କରିଦେଇ ବାହାରେ ମୁଁ ଚୌକିଦାରର ଡ୍ୟୁଟି କରିବି।
ବାସ୍ ବାସ୍, ତମର ଆଉ କିଛି କହିବା ଆବଶ୍ୟକ ନାହିଁ। କ୍ଷମା କରିଦେବେ ଆପଣମାନେ। ମୋ ପେସେଣ୍ଟ ସହିତ ଆପଣମାନଙ୍କୁ କଥା ହେବାର ସୁଯୋଗ ଦେଇପାରିବିନି। ମାନୁଛି ସେ ତାଙ୍କ ମାନସିକ ଭାରସାମ୍ୟ ଫେରି ପାଇଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ସେ ଚିହ୍ନି ପାରିଲେ ଆଉ କିଛି ସମୟ କଥା ବି ହେଲେ। ହେଲେ ବର୍ତ୍ତମାନ ସେ ଏତେ ମାତ୍ରାରେ ଅସୁସ୍ଥ ଅଛନ୍ତି ଯେ ତାଙ୍କର ବିଶ୍ରାମ ନେବା ନିହାତି ଆବଶ୍ୟକ।
ଡାକ୍ତର ବାବୁ, ମୁଁ ତ ବିଶ୍ରାମ ନେବି ନିଶ୍ଚୟ, ହେଲେ ତମକୁ ମୋର ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା। ସେ କଥା କହିବା ପାଇଁ ମତେ ଟିକେ ଅନୁମତି ଦେବେନି?
ଠିକ ଅଛି, କଣ କହିବ ତ କୁହ।
କଥା କଣ କି ଡାକ୍ତର ବାବୁ, ଏ ଦୁନିଆରେ ମୁଁ ଯେତେ ମଣିଷମାନଙ୍କ ସହ ମିଶିଲି, ସମସ୍ତେ ହଉଛନ୍ତି ମୋ ପାଇଁ ଜଣେ ଜଣେ ସ୍ୱାର୍ଥପର।
ରାସ୍ତା କଡ଼ରୁ ଗୋଟେଇକି ଆଣି ଏ ଡାକ୍ତରଖାନାରେ ବିନା ଅର୍ଥରେ ଚିକିତ୍ସା କରି ଚାଲିଛ, ଯାହାଫଳରେ ମୁଁ ଆଜି ଏଠି ନିଜକୁ ଚିହ୍ନି ପାରୁଛି ଆଉ ଏଠି ସମସ୍ତଙ୍କ ସହିତ କଥା ମଧ୍ୟ ମୁଁ ହେଇପାରୁଛି।
ଦେଖ, ମୁଁ ଜଣେ ଡକ୍ଟର। ମୁଁ କେବଳ ଜଣେ ଡକ୍ଟର ଧର୍ମ ପାଳନ କରିଛି, ଆଉ କିଛି ନୁହେଁ।
ସଲିଲ ବାବୁ ବି ଡକ୍ଟର ଥିଲେ। ନାଇଁ ନାଇଁ ଡାକ୍ତର ବାବୁ, ମୁଁ ତମକୁ ଆକ୍ଷେପ କରୁନି। ତମେ ଡକ୍ଟର ଧର୍ମ ପାଳନ କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଥିପାଇଁ ତ ଏ ସାଧାରଣ ମଣିଷମାନେ ଡକ୍ଟରଙ୍କୁ ଭଗବାନର ଅବତାର ବୋଲି ଧରି ନେଇଥାନ୍ତି।
ତମେ କ'ଣ ଏହା କହିବାକୁ ଚାହୁଁଥିଲ?
ନାଇଁ, ଆହୁରି ଅଛି।
ଠିକ ଅଛି, ଶୀଘ୍ର କୁହ, ତମର ବିଶ୍ରାମ ନେବା ନିହାତି ଆବଶ୍ୟକ।
କଥା କଣ କି ଡାକ୍ତର ବାବୁ, ତମେ ଜଣେ ଉତ୍ତମ ମଣିଷ। ତମକୁ ତମ ବାପା ମା ଜନ୍ମ ଦେଇ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ। ଆଉ ତମକୁ ଯିଏ ବିବାହ କରିବ, ସେ ମଧ୍ୟ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିବ।
ଆପଣ ଆପଣଙ୍କର ପାରିବାରିକ ଜୀବନ ବିଷୟରେ କିଛି କୁହନ୍ତୁ।
ହଁ, ପାରିବାରିକ ଜୀବନ ଭିତରେ ବହୁତ ଭଲ। ମୋ ବାବା, ବୋଉ, ଜେଜେବାପା, ମୋ ସାନ ଭାଇ, ଭଉଣୀ, ମୋ ମିସେସ୍, ଝିଅ ସମସ୍ତେ ଭଲରେ ଅଛନ୍ତି।
ଯେତେବେଳେ ଆପଣ ଯାତ୍ରା ଜଗତକୁ ଆସିଥିଲେ, ପରିବାର ତରଫରୁ ଆପଣଙ୍କ ପ୍ରତି କିଛି ପ୍ରତିବନ୍ଧକ ଥିଲା କି?
ପ୍ରତିବନ୍ଧକ ନଥିଲା। ଯେତେବେଳେ ପ୍ରଥମେ ଆସିଲି, ଘରେ ସପୋର୍ଟ କରିଥିଲେ। ଆଉ ଯେତେବେଳେ ମୋତେ କଷ୍ଟ ହେଇଥିଲା, ଯେଉଁ ସମୟରେ ଘରେ ଜଣେଇଥିଲି, ଘରେ ମଧ୍ୟ କହିଥିଲେ ପଳେଇ ଆସ, ରହିବା ଦରକାର ନାହିଁ। ଆଉ ମୁଁ କିନ୍ତୁ ଯାଇନଥିଲି। କଷ୍ଟ ଯେତେ ହେଲେ ମଧ୍ୟ ମୁଁ ସହ୍ୟ କରିକି ଥିଲି ବୋଲି ଆଜି ଏପର୍ଯ୍ୟନ୍ତ ଅଛି। 10 ବର୍ଷ ହେଇଗଲାଣି।
ତୋତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ଅଭାବ କିଛି କରି ଦଉନି।
କେତେ ଦିନ ଅଭାବ ସାଙ୍ଗରେ କମ୍ପ୍ରମାଇଜ କରି ଚଳିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍। କହିଲେ କଲା ମେଡିକାଲ ପାଇଁ ପ୍ରିପେୟାର ହେବ। ହେଲେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ସିଟ୍ ମୁଁ ବଜେଇ ପାରିଲିନି। ତାମାନେ ତ ଭବିଷ୍ୟତ କେମିତି ଭାବେ ନଷ୍ଟ କରିଦେବି?
ତୁଷାର।
କୁହ ଦାଦା, ଯଦି ମୋତେ ପ୍ରାଇଭେଟ କଲେଜରେ ପଢ଼ିବା ପାଇଁ ସମ୍ବଳ ନଥିଲା, ତାହେଲେ କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି ଆଗକୁ ଯାଏନି ରେ ତୁଷାର। ସେଇଥିପାଇଁ ତୋତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖିବା କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠାରୁ ବଡ଼ କର୍ତ୍ତବ୍ୟ।
ହଁ, ଦୀର୍ଘ 9 ମାସ ହେଲା ସବୁ ତ କରୋନା ମହାମାରୀ ପାଇଁ ବନ୍ଦ ଥିଲା। ସେଇ ଦୀର୍ଘ 9 ମାସ ଭିତରେ ଆପଣ କିଛି ଅଲଗା ପନ୍ଥା ଆପଣେଇବାକୁ ଚେଷ୍ଟା କରିଥିଲେ କି? ମନରେ ଅଲଗା କିଛି ଆସିଥିଲା କି ଆଗକୁ ଖୋଲିବ ନ ଖୋଲିବ, କେତେ ଦିନ ଲାଗିବ ଖୋଲିବା ପାଇଁ, କ'ଣ ସେତେବେଳେ ଭାବିଥିଲେ ସେଇ ଯେଉଁ 9 ମାସରେ ଆପଣ?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଯେତେବେଳେ କରୋନା ପ୍ରଥମେ ବନ୍ଦ ହେଲା, ସେତେବେଳକୁ ମାର୍ଚ୍ଚ 15 ତାରିଖରେ ଆମର ପାର୍ଟି କ୍ଲୋଜ୍ ହେଲା। ସେ ଆମେ ସବୁ ଭାବିଥିଲୁ ମାସେ 2 ମାସ ଭିତରେ ପାର୍ଟି ଖୋଲିଯିବ ବୋଲି। କିନ୍ତୁ ତାପରେ ମାସକୁ ମାସ ବଢ଼ି ଚାଲିଲା। ଆଉ ବିଭିନ୍ନ ପ୍ରକାର ସବୁ ସତର୍କବାଣୀ, ମିଡ଼ିଆ ମାଧ୍ୟମରେ ଯେଉଁ ଭୟଭୀତ କରିବା, ଏତିକି ପଜିଟିଭ୍ ବାହାରିବା, ମନର ଗୋଟେ ଆଶା ତୁଟି ଯାଇଥିଲା ଯେ ଆଉ ବୋଧେ ଯାତ୍ରା ପାର୍ଟି ଖୋଲିବନି। କିନ୍ତୁ ବିଶ୍ୱାସ ଥିଲା ଯେ ବର୍ଷେ 2 ବର୍ଷ ପରେ ଯାହାହେଲେ ଖୋଲିବ, କିନ୍ତୁ ରିସେଣ୍ଟଲି ଖୋଲିବନି। ତାପରେ ମୁଁ ପୁଣି ପୁରୁଣା କାମଗୁଡ଼ା ସବୁ କଲି, ଯେଉଁ ପୁରୁଣା ଲାଇନ୍ରେ ଥିଲି, ଟିଭି ଲାଇନ୍ରେ, ମ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ, ସିଡି ସିନେମା ଏମିତି ସବୁ, ସେଇଥିରେ ଟିକେ ସମୟ ଦେଲି, କାମ କଲି। ଆଉ ଛୋଟକାଟିଆ ବିଜନେସ୍ ଗୋଟେ ଆରମ୍ଭ କରିଥିଲି। ଏଇ ଫେବୃଆରୀ ମାସରେ ଆଉ ଗୋଟେ ବିଜନେସ୍ ମଧ୍ୟ କରିବାକୁ ଯାଉଥିଲି। ଏବେ ତ କ'ଣ ଶୁଣାଯାଇଛି ପରମିସନ୍ ମିଳିଯାଇଛି ବୋଲି ଯାତ୍ରାର, ଏମିତି ସବୁ। ଆଉ ପୁଣି ଆମ ଯେହେତୁ ମାଲିକଙ୍କ ପାଖେ ଏଗ୍ରିମେଣ୍ଟ କରିଛୁ, ରହିଛୁ, ଯାହାହେଲେ ବର୍ଷ କାଟିବାକୁ ପଡ଼ିବ।
ତମେ ସେମାନଙ୍କୁ ଆମ ମନ କଥା କହିଲ କି?
ମୁଁ କଣ କହିବି ଯେ ସେମାନେ ଏକ ପ୍ରକାର ଜବରଦସ୍ତି କରି ମୋ ପାଖରୁ କଥା ଆଦାୟ କରି ନେଲେ।
ଭଲ ହେଇଛି। ଆରେ ବାବା, ଆଜି ପର୍ଯ୍ୟନ୍ତ ଯୋଉ କଥାଟା ଘରେ ମୁଁ କହିପାରୁନଥିଲି, ସେମାନେ ତମଠୁ ଜାଣିଗଲେ। ଏଣିକି ଆମ ରାସ୍ତା ପୁରା ସଫା। ଏଇ ଦେଖ, ଯଦି ସେମାନଙ୍କୁ ତମେ ଅପସନ୍ଦ ହେଇଥାନ୍ତ, ତାହେଲେ ତମକୁ ସେମାନେ ଘରୁ ବିଦାୟ କରିଦେଇଥାନ୍ତେ। ସେମିତି କିଛି ହେଇଛି? ବରଂ ତମକୁ ଏଠି ଅପେକ୍ଷା କରିବାକୁ କହି ମୋ ବୋଉ ମତେ ଡାକି ନିଜେ ଚାଲିଗଲା। ଏଇଠୁ ଜଣାପଡୁଛି ଯେ ସେମାନଙ୍କର ବୋହୂ ପସନ୍ଦ।
ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର କିଛି ଗୋଟେ ଭଲ ମେମୋରିଟେ ସେୟାର କରନ୍ତୁ ଦର୍ଶକମାନଙ୍କୁ।
ହଁ, ବହୁତ ସମୟରେ ଭଲ ମେମୋରି ଅଛି, ଖରାପ ମେମୋରି ମଧ୍ୟ ଅଛି। ଆମେ ଯେତେବେଳେ କୌଣସି କଳାକାର ଛୁଟିରେ ଘରକୁ ଯାଉ, ଯେଉଁ ଆମର ଇୟର୍ଲି 2ଟା ଛୁଟି ହେଇଥାଏ, ସେତେବେଳେ ଗୋଟେ ଖୁସି ମାହୋଲ ସୃଷ୍ଟି ହୋଇଥାଏ। ଯେଉଁ ସମୟରେ ଲାଷ୍ଟ ପାର୍ଟି ଛୁଟି ହୁଏ, ସେତେବେଳେ ଗୋଟେ ଦୁଃଖ ରହିଥାଏ, ସବୁ ଆର୍ଟିଷ୍ଟଙ୍କୁ ଛାଡ଼ିକି ଯିବା। ତାପରେ ଏମିତି ତ ଅନେକ ଇନସିଡେଣ୍ଟ ଘଟିଛି, କିଛି ଭଲ ମଧ୍ୟ ହେଇଛି, ଖରାପ ମଧ୍ୟ ହେଇଛି, ସେସବୁ ତ ହିସାବ ନାହିଁ। ତଥାପି ଠାକୁର ଭଗବାନ ଭଲରେ ରଖିଛନ୍ତି। ସେମିତି ଯେଉଁ ପାର୍ଟିରେ ମୁଁ ରହିଛି, ସେଥିରେ କିଛି ଅସୁବିଧା ହେବା, ଅନିଷ୍ଟ ହେବା, ସେମିତି ମୋ କାନରେ କେବେ ମୁଁ ପଡ଼ିନି।
ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୋର ଦର୍ଶକମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସେମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଆପଣମାନଙ୍କର ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ, ଯାତ୍ରାକୁ ସେମିତି ଭଲ ପାଉଥାନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ। ଆପଣଙ୍କ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ସେଟା କେବଳ ଆପଣମାନେ ବୁଝିପାରିବେ, ଆମେ ବୁଝିପାରିବେ। ଆଉ ଆପଣମାନଙ୍କୁ ଛାଡ଼ି ଆମେ କେତେ ଯେ କଷ୍ଟ ଅନୁଭବ କରୁଛୁ, ଆପଣମାନେ କେବେ ଅନୁଭବ କରିପାରିବେନି। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ, ଯେଉଁ 10 ମାସ 9 ମାସ ଲକଡାଉନ୍ ହେଲା, ଆପଣମାନଙ୍କୁ ଅନ୍ତରରେ ବହୁତ ମିସ୍ କରୁଛି ମୁଁ ଏଇ ଛୋଟ କଳାକାର। ଏତିକି ସହିତ ଆପଣମାନଙ୍କର ଶୁଭକାମନା ଚିନ୍ତା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର 2021 ଖୁସିରେ କଟୁ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଯାତ୍ରା ସ୍ୱର୍ଣ୍ଣମହଲର ଷ୍ଟାଇଲିଶ ହିରୋ ହାପି କର। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।